ସାପ ଭଳିଆ। ତମେ ହେନେ ଦେଇଦେ ତ, ହେନେ ଦେଇଦେ, ହେନେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଦଶହରାର ନବମୀ ତିଥି। ତ ମୁଁ ଆଜି ମାନେ କାର୍ ଟିକେ ସଫା କରିଦେଉଛି, କାରଣ ସାର୍ ଟିକେ ରାତିରେ ଆସିଲେ ତ ତାଙ୍କର ଦେହ ବୋଧେ ଭଲ ନାହିଁ, ସେଥିପାଇଁ ସିଏ ଟିକେ ଶୋଇଲେ। ମୁଁ ଭାବିଲି କାର୍ ଧୋଇଦେବି। ସାଇକେଲ ଦୁଇଟା, କାର୍, ତାପରେ ଇଏ ଆମର ବାଇକ୍, ସବୁ କିଛି ଆମେ ଧୁଆଧୁଇ କରିଦେଲୁ ମା ପୁଅ ମିଶିକି। ଏଇଟା ଆମ ତୁଲୁ ଆସିଥିଲା, ଦେଖନ୍ତୁ, ସିଏ ବି କ୍ୟାମେରା ଟିକେ ଧରିଦେଉଛି। ଆଉ ସାର୍ ଏବେ ଉଠିକି ଆସିଲେ। ଧୋଇଦେଲେ ତ ଭଲ ହେଲା ବୋଲି କହୁଛନ୍ତି। ତାଙ୍କ ଦେହ ବି ଟିକେ ଭଲ ନଥିଲା ତ। ତାପରେ ଆମେ କାର୍ ମାନେ ଦଶହରା ଦିନ ହିଁ ପୂଜାବିଧି କରୁ। ଆମ ଗାଁକୁ ପଳେଇଥିଲୁ ତ ତା ପରଦିନ ଏଇଟା ନବମୀ ତିଥି, ମାନେ କାଲିର ଦିନ ଏଇଟା। ଆଜି ତ ଦଶହରା, ଆଜି ଏଇ ଭିଡ଼ିଓଟା ଛାଡ଼ୁଛି। ତ ଫ୍ରେଣ୍ଡସ୍, ଏଇଟା ସଫାସଫି ସବୁ କରିଦେଲୁ। ଯେବେ ହେଲେ ତ ମାଆଙ୍କର ପୂଜା ଚାଲିଛି, ଯେବେ ହେଲେ ବି ଗାଡ଼ି ଆମର ପୂଜା ହେବ। ତ ସବୁ କିଛି ଜିନିଷ ଅଣା ହେଇଛି, ଚିଟକନା ସବୁ କିଛି। ତ ସାର୍ ଏଇଟା ପୂଜା କରିଦେବେ। ସୋ ଫ୍ରେଣ୍ଡ, ସାର୍ ତ ଗାଧେଇକି ପଳେଇ ଆସିଲେ। ଆଉ ତାଙ୍କ ପୂଜା ବିଧି ବୋଲେ ସେ କହୁଛନ୍ତି ତୁ କରେ ବୋଲି। ମୁଁ କହିଲି ନାଇଁ, ମୁଁ ସବୁ କିଛି ଯୋଗେଇ ଦେଉଛି, ତୁମେ ଖାଲି ପୂଜା କର। ସିନ୍ଦୁର ଆଉ ଚିଟ ସବୁ କିଛି ମାଆଙ୍କୁ ପୂଜା ବିଧି, ପଣା ସବୁ ଢାଳିକି କାର୍ ପୂଜା କର ଆଉ ମୁଣ୍ଡିଆ ମାର। ଯାହା ହେଲେ ବି ଆଜିର ଦିନରେ ତ ସମସ୍ତେ ମାନେ ପୂଜା ବିଧି ସବୁ କରନ୍ତି। ମୁଁ ବି ସାର୍ଙ୍କୁ ହେଲ୍ପ କରିଦେଉଛି। ସିଏ ଟିକେ ଟିକେ ଗାଧେଇକି ଆସିକି କହୁଛନ୍ତି ଏଇଟା ମାନେ କେମିତି କ'ଣ କରିବି ବୋଲି। ମୁଁ ସବୁ ବତେଇ ଦେଉଛି। ଆଉ ସିନ୍ଦୁର, ଘିଅ ସିନ୍ଦୁର ଏମିତି ଲଗେଇକି ପୂଜାବିଧି ଏମିତି କଲୁ। ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ କଲେ ନିହାତି କମେଣ୍ଟ କରିବେ। ଫ୍ରେଣ୍ଡସ୍, ଆମେ ଡେଲି ନେଇକି ଭୈରବୀ ମାଆଙ୍କ ମନ୍ଦିର ଯାଉ, କିନ୍ତୁ ଦିନେ ଦିନେ କ'ଣ ହୁଏ ନା, ଆମେ ଘରେ ବି ପୂଜା କରିଦେଉ। ସିନ୍ଦୁର, ଆଳତି, ଏମିତି ପଣା, ଘିଅ, ଏମିତି ଦୀପ ଜାଳିକି ପୂଜା କରିଦେଉ ଘରେ ହିଁ। ଯେଉଁଠି ହେଲେ ବି ତ ମା ଠାକୁରାଣୀ, ତାଙ୍କରି ନାଁରେ ହିଁ ଜାଳି ଦେଉ। ତାପରେ ମନ୍ଦାର ଫୁଲ ଦେଖନ୍ତୁ ଦେଇ ଦେଉଛନ୍ତି। ଆଉ ଗାମୁଛା ପିନ୍ଧିଛନ୍ତି, ସେ କହୁଛନ୍ତି କ୍ୟାମେରା କାହିଁକି କରୁଛ ବୋଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ସବୁ କିଛି ସେୟାର କରୁଛି, କେମିତି ଆମେ ପୂଜା କଲୁ, କ'ଣ କଲୁ, ସବୁ କିଛି ତ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ବି ନିହାତି ସେୟାର କରିବେ ଫ୍ରେଣ୍ଡସ୍, କେମିତି କ'ଣ କଲେ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 12ଟା। ସକାଳୁ ତ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, ଆପଣମାନଙ୍କୁ ଦେଖେଇଛି। ଆଉ ଏବେ ଦେଖନ୍ତୁ କରୁଛି ଫୁଲକୋବି ଚିପ୍ସ, ଫୁଲକୋବି ଆଳୁ ମିଶେଇକି ଚିପ୍ସ ବନାଉ। ଆଉ ଏଇଟା କରିବି ସୋୟାବିନ୍ ଆଳୁ କଷା। ଭାତ ହେଇସାରିଲାଣି, ଏପଟେ ହେଇଯାଇଛି ଗୁଆଁର ଭଜା, ଆଉ ଏପଟେ ହେଇଛି ଶାଗ ଭଜା, ଆଉ ତା ତଳେ ଅଛି ଡାଲି। ଆଉ ଏଇଟା ଫୁଲକୋବି ଚିପ୍ସ, ଏବେ ଚିପ୍ସ ପଡ଼ିଛି। ଆଉ କ'ଣ କରିବା ଫ୍ରେଣ୍ଡସ୍, ତୁଲୁ କି ଆମର, ଏ ତୁଲୁ ଆ ତ, ତୋ ମୁହଁ ଟିକେ ଦେଖିବୁ, ଆ ତ, ଆ ଦେଖେଇବୁ ତ ମୁହଁ ଟିକେ ଆ। ସକାଳୁ ତ ଜଳଖିଆ ଆଣିକି ଖାଇଲେ, ପୁଣି ଏବେ ଡାଲି ଭାତ ଖୁଆଇଦେଲି। ଦେଖ ଦେଖ ଦେଖ, ତା ମୁହଁ ପୁରା ଚନ୍ଦନ ଟିପା ଲଗେଇଛି। ଆଉ ଏପଟେ ବାବୁ ବସିଛନ୍ତି। ହେଲା, ଆଜି ପୁଣି ଏବେ ଆସିବେ ସେ ଦଙ୍ଗୁ। ହେଲା 12ଟା 15। ଏବେ ଏପଟେ ଖାଉଛନ୍ତି ଦେଖନ୍ତୁ ସମସ୍ତେ। ଖାଇଦିଅ ଖାଇଦିଅ ଖାଇଦିଅ, ସବୁ ଖାଇଦିଅ, ସବୁ ଖାଇଦିଅ। ଡାଲି। ଫ୍ରେଣ୍ଡ, ସବୁ ତ ଖିଆପିଆ ସରିଲା, ପିଲାଙ୍କୁ ଦେଇଦେଲି। ଆଉ ଏବେ ଆଫ୍ଟରନୁନ୍ ହିଁ ହେଇଥିଲା, 2ଟା 2:30 ଭିତରେ। ଆଉ ବେବି କହିଲା, ମାମା ସମସ୍ତେ ତ ଭିଡ଼ିଓ କରୁଛନ୍ତି, ଆଉ ଏଇ ସମୟରେ ତୁମେ ଟିକେ ଭିଡ଼ିଓ କର, ମୁଁ ତୁମକୁ ସଜେଇ ଦେବି। ତ ପିଲାଙ୍କ କଥା ତ ରଖିବାକୁ ବାଧ୍ୟ। ତ ଝାଳ ମଳି ଲାଗୁଥିଲା ଫ୍ରେଣ୍ଡସ୍ ବହୁତ। ଆଉ ଏଇଟା ମୋ ଝିଅ ସଜଉଛି, ଆଉ ମୋତେ ବି ଖୁସି ଲାଗୁଥିଲା ସେ ସଜେଇବ। ଆଉ ଦେଖନ୍ତୁ ତୁଲୁ କେମିତି କରୁଛି, ଏଠି କ'ଣ ଟିକେ ଟିକେ ଲଗେଇ ଦେଉଛି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସିଏ ସବୁବେଳେ ନାଇଁ କେମିତି ଭାବେ, ମାନେ ମାମା ଯେଉଁ ତୀର୍ଥବାରରେ ବି ହଉ, ଦୁର୍ଗା ପୂଜାରେ ହଉ ବା କାଳୀ ପୂଜାରେ, ଯେକୌଣସି ଇଏରେ ବି, ମାମା ତୁମେ ବାହାର ଆଉ ଭଲ ଭାବରେ ମାନେ ବାହାର ଆଉ ଇଏ କ'ଣ କି ରିଲ୍ସ ବନାଅ। ହେଲା ଯେ ରିଲ୍ସ କେଉଁଠି ମୋ ଦ୍ୱାରା ହେଇପାରୁଛି, ଆଉ ମୋର ଟାଇମ୍ ବି କାହିଁ ରିଲ୍ସ ବନେଇବା ପାଇଁ, ଏତେ କାମ ଯେ ଆପଣମାନେ ତ ଦେଖିଥିବେ। ଆଜି ସକାଳୁ କାର୍ ଧୋଇଲି, କାର୍ ପୋଛାପୋଛି କରିକି ପୁଣି ଟୁ ହ୍ୱିଲର୍ ସବୁ କିଛି, ସାର୍ଙ୍କୁ ପୁଣି ହେଲ୍ପ କଲି ତାଙ୍କ ପୂଜାରେ। ଆଉ କ'ଣ କହିବି ଫ୍ରେଣ୍ଡସ୍, ଘର କାମ କେତେ କ'ଣ।
ଆଉ ପିଲାଙ୍କ କଥା ବି ଟିକେ ରଖିବାକୁ ବି ପଡ଼ୁଛି। ସେ ଏଇଟା ଲାକ୍ମି କ୍ରିମ୍, ପାଉଡ଼ର, କ'ଣ କ'ଣ ଫାଉଣ୍ଡେସନ୍ ଏସବୁ ଲଗାଉଛି। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସେ କ'ଣ କ'ଣ ଲଗାଉଛି। Good evening friends, time ହେଇଗଲାଣି 6ଟା। ଦେଖନ୍ତୁ, ମୋ ରାଜା ଆଜି ଧୂପ ଦୀପ ଦେଇଦେଲା ଘରେ। ଆମେ ଏବେ ସପିଂ ପାଇଁ ବାହାରିଲୁ। ବାହାରେ ତୁଲୁ ବେବି ଅଛନ୍ତି।
ହସ୍ତ ଟିକେ ଖାଲି ଖାସୁଛି। ସେ ମାମୁଁ ଫୋନ କଲେଣି, ଉଠ।
ଉଠ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ। ହଁ, ଭଲ ଲାଗୁଛି ଟିକେ। ଆଗ ତ ମାଡ଼ ଲାଗିଯାଉଛି। କାଇଁ ଗଲେ ମା? ଏ ଦି ହେଟା ମାମୁଁ।
ଦେଖ ଦେଖ, ତା ଡ୍ୟାନ୍ସ ଦେଖ, ତା ମା ଘରେ ଆସିଲା।
ପୁରା ଗାଡି ମାନେ ବାଇକ୍ ଯିବା ରାସ୍ତା ନାହିଁ। ମୁଁ ତାଙ୍କୁ ଚପଲ କରିଦେଇଛି ସେ ବ୍ୟାଗ। କାଲି ଚପଲ ଦିଅ, ଚପଲ ଦିଅ, ତା ଚପଲ ବ୍ୟାଗ।
ଫ୍ରେଣ୍ଡସ୍, ଏବେ ଅଣା ହେଲା ଗୋଟେ ଫିନାଇଲ୍, ମିକ୍ସଚର୍, ହର୍ଲିକ୍ସ, ଆଉ ଏଇଟା ନାନ୍, କ'ଣ କ'ଣ ଅଣା ହେଇଛି। ଆଉ ଏପଟେ ମେରିଗୋଲ୍ଡ ବିସ୍କେଟ୍ ଆଉ ଗୋଟେ ଫେୟାର୍ ଆଣ୍ଡ ଲଭଲି। ଫ୍ରେଣ୍ଡସ୍, ସବୁ ଜିନିଷ 4500 ଏମିତି ଭିତରେ ନେଲା। ଆଉ ଘରକୁ ଏଇଟା ପଳେଇ ଆସିଲୁ। ଡିନରରେ ଆଜି ହେଇଛି, ମୁଁ ତ ଯାହା କିଛି ବେଳାରେ କରିଥିଲି ଆପଣମାନଙ୍କୁ ଦେଖେଇଛି। ଆଉ ଏଇଟା ଆଣିଥିଲେ ନାନ୍ ଆଉ ତାପରେ ସାଧା ତଡ଼କା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲମ୍ବା ହେଇଯାଉଛି, ପ୍ଲିଜ୍ ଆପଣମାନେ ଟିକେ ଦେଖିବେ, କାରଣ ଭିଡ଼ିଓ ଗୁଡ଼ାକ ଏମିତି ରହିଯାଉଛି ଫ୍ରେଣ୍ଡସ୍, ଦେଇପାରୁନି। ସେଥିପାଇଁ ଟିକେ ଆଜି ଲଙ୍ଗ୍ ଭିଡ଼ିଓ ଛାଡ଼ୁଛି। ଆପଣମାନେ ପ୍ଲିଜ୍ ଦୟା କରିକି ଦେଖିବେ ଆଉ ମୋତେ ଢେର ସାରା ସପୋର୍ଟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ରହୁଛି। ଫ୍ରେଣ୍ଡସ୍, ନମସ୍କାର, ଦେଖା ହେବା ନେକ୍ସଟ ବ୍ଲଗ୍ରେ।